ଭାଇମାନେ ଦେଖିପାରୁଥିବେ କେମିତିଆ ମାନେ ବର୍ଷା ହଉଛି କେମିତିଆ। ତ କହିବାକୁ ଗଲେ ଆଜିଠୁ ପ୍ରାୟତଃ ବର୍ଷା ଲାଗିଲା। ଆଉ ଏଇ ମୁଁ ଛତା ଦିଟା ଧରୁଛି ଭାଇ, ଗୋଟେ ନେଇକି ଯାଉଛି, ଗୋଟେ ଥିଲା ଏଠି। ଆଉ ଦେଖାଯାଉ, ଦେଖିବା ବର୍ଷା କେତେ ବାଟ ଯାଉଛି। ଆଉ ଆଜି ଦିନରେ ଭାଇମାନେ କୌଣସି ବିଲକୁ ଆସିନି ମୁଁ, କାହିଁକି ନା ତ ଗୋଟେ ଜାଗାରେ କାମ ହଉଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଗୋଟେ ରାସ୍ତା ସେପଟରେ ଗୋଟେ ମୋର କହିବାକୁ ଗଲେ ବାଉଁଶ ଅଣା ହଉଥିଲା। ଆଉ ବାଉଁଶ ଅଣା ହେଲା ଯେମିତି ମୁଁ ଆସିପାରିନି ବିଲକୁଲ। ଏଇ ବର୍ଷା କମ ସେ କମ ହେଇଗଲାଣି ଆମର 2ଟାରୁ 2ଟା କେତେ ମିନିଟ୍ର ହେଇଛି ବର୍ଷା। ଆଉ ତ ଛତା ଦିଟା ଦେଖିପାରୁଥିବେ ଧରିଛି ଭାଇ। ଆଉ 2ଟା ଆମର ବର୍ଷା ହେଲା 2:40ରେ। ଆଉ କମ ସେ କମ ମୁଁ ଆଜି ଗାଧେଇ ନେଇ ବି, ଯାହା ଖାଇଦେଲି ପଖାଳ ଦିଟା ଖାଇଦେଲି, ପଖାଳ ଦିଟା ଖାଇଦେଇଥିଲି, ଆଉ ଗାଧେଇନି ବିଲକୁଲ ଆଜି। ଯେହେତୁ କାମ ବହୁତ ଜୋର ହଉଥିଲା, ଖରା ଦିନରେ ବହୁତ ଜୋର ହଉଥିଲା। ଆଉ 2:40ରୁ ବର୍ଷା ଆରମ୍ଭ ହେଇଛି। ତ ଦେଖିପାରୁଥିବେ ଭାଇମାନେ, ପୁରା ବର୍ଷା ମାନେ ସେପଟୁ କହି ହଉନି ଭାଇ, ଦେଖିପାରୁଥିବେ ପୁରା ଏତେ ଜୋର ବର୍ଷା ଆସୁଛି, ମାନେ କହିବା ନାହିଁ। ଆହୁରି ବି ବର୍ଷା ବି ହଉଛି, ବହୁତ ଜୋରରେ ବର୍ଷା ବି ହଉଛି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଭାଇ ଦେଖିବେ, ଜଷ୍ଟ ମୁଁ ଆପଣଙ୍କୁ ଆଗୁଆ ଦେଖେଇବି ଆଉ କ'ଣ ହଉଛି ଦେଖିବା। କମ ସେ କମ ଭାଇ ମତେ ଲାଗୁଛି ଯାହା ଇଏ ପ୍ରାୟତଃ ଆଜିଠୁ ବର୍ଷା ଆରମ୍ଭ ହବ ପ୍ରାୟତଃ ମତେ ଲାଗୁଛି। ଆଉ ଏଇପଟର ପୋଟଳ ବାଡ଼ି, ଏଇଟା ହଉଛି ଲଙ୍କା ବାଡ଼ି, ଏଇଟା କରିଛି ମୁଁ। ଲଙ୍କା ବାଡ଼ିରେ ଦେଖିପାରୁଥିବେ ଲଙ୍କା ବି ପୁରା ଶୋଇ ଯାଇଥିଲା ଆଜି। ତ ଦିନରେ ଆଜି ଟିକେ ଚେଇଁଲା ଟିକେ ବର୍ଷା ହେଇକି। ଆଉ ହେଲା ଏଇଟା ହେଲା ପୋଇକିଆର, ଏପଟରେ ପୋଇକିଆର ଗୋଟେ। ଆଉ ଏଇଟା ଲଙ୍କା ନା ବାଇଗଣ କିଆରି। ତଳେ ହଉଛି ଆମର ଝୁଡ଼ଙ୍ଗ କିଆରି, ତଳେ ଜଣା ପଡୁଛି ଆପଣଙ୍କୁ ଟିକେ ଜଷ୍ଟ ଦେଖାଯାଉଥିବ, ଦେଖିପାରୁଥିବେ। ତ ଏଗୁଡ଼ା ବି ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆଉ ଏଇଟା ପାଣି ବି ରହିଲାନି ସବୁ ମୂଳରେ, ଦେଖିପାରୁଥିବେ ଏଇଟା ଯେତିକି। ଆଉ ବର୍ଷା ଦେଖିପାରୁଥିବେ, ବର୍ଷା ତ ଭାଇ ଜବରଦସ୍ତ ହଉଛି ଆଜିଠୁ ପ୍ରାୟତଃ। ବର୍ଷା ଯୋଉ ବାତ୍ୟା କହୁଥିଲେ, ବାତ୍ୟା ପ୍ରାୟତଃ ଆଜିଠୁ ହବ ପ୍ରାୟ ମତେ ଲାଗୁଛି। ଏ ସବୁଆଡେ ବହୁତ ଚାରିକର ଏଠି ବର୍ଷା ଲାଗିଛି ପୁରା। ଆଉ ଏଇ ପାଣି ଗୁଡା ଯୋଉ ରହିବ ନା ଭାଇ, ଯେତିକି ବି ବିଲକୁଲ ରହିବ ନା ପାଣି, ପୁରା ନାଳି ଛଡା ହେଇଛି ଦେଖିପାରୁଥିବେ ଭାଇ, ବଡ ବଡ ନାଳି ସେପଟେ ଛଡା ହେଇଛି ଏଗୁଡା। କାହିଁକି ନା ଆଗରୁ ଆମେ ଜାଣିଛୁ ଯେହେତୁ ଏଇ ବର୍ଷା ଅଦିନିଆ ବର୍ଷା ଗୋଟେ ଅଛି, 10 ତାରିଖ ଯୋଉଟା ଅଛି କହୁଛନ୍ତି, ପ୍ରାୟତଃ ଆଜିଠୁ ହଉଛି ଏଗୁଡା ସବୁ। ଆଉ ବର୍ଷା ଲାଗିକି ପୁରା ରହିଲା ଆଜି, ଏଇ କଣ୍ଟିନ୍ୟୁ ଲାଗିକି ରହିଛି ଦେଖିପାରୁଥିବେ ପୁରା ଏମିତି ସବୁ ଆମର ଇଏ ହେଇଯାଇଛି। ଆଉ କାମ ବି ଯେତିକି ପାଣି ଯେମିତି ରହିବନି ବିଲକୁଲ, ଏଇ ଟିକେ ଟିକେ ଯାହା ରହିବ ଦେଖାଯାଉ। ଏଗୁଡ଼ା ସବୁ ସମୁଦାୟ ଏଇ ବାଟେ ହେଇକି ପାଣି ଯିବ କମ ସେ କମ ଏଗୁଡ଼ା। ପୁରା ଜବରଦସ୍ତ ଭାଇ ବର୍ଷା ହଉଛି ଜୋରିକି, ଦେଖିପାରୁଥିବେ ଏଗୁଡ଼ା ପୁରା ଏଗୁଡ଼ା ସମୁଦାୟ ମାନେ ପୁରା ନାଡ଼ି ଛଡା ହେଇଛି ଏଗୁଡ଼ାରେ। ଆଉ ଏ ପୋଟଳର ପାଣି ବିଲକୁଲ ରହିବନି ଭାଇ। ଆଉ ଆପଣ ବି ଯଦି କରୁଛନ୍ତି ନିହାତି ଆପଣ ବି ଦେଖିଥିବେ, ଯେହେତୁ ବର୍ଷା ଭାଇ 10 ତାରିଖ ବେଶୀ ବେଶୀ ବର୍ଷା ଅଛି କହୁଛନ୍ତି ସମସ୍ତେ। ଏକା ଦିନରେ ସବୁ ଲଗେଇଲ ନା କ'ଣ? ଚାଲୁ। ଏତିକି ମଞ୍ଜି ଅଧିକ। ତ ଭାଇମାନେ ଯେତିକି ବି ମୋର ପୋଟଳ ଯୋଉ ଦେଖେଇଲି, କମ ସେ କମ ଏପଟରେ ଦେଖେଇଲି ପୋଟଳ ଦିଟା, ଆଉ ଗୋଟେ ଜାଗାରେ ବି ଯାଇକି ଆମେ ଦେଖେଇଲୁ। ଯେହେତୁ ବର୍ଷା ଛାଡ଼ିଲା 4ଟା 4ରେ ଚାଲିଲା ମାନେ ଛାଡ଼ିଲା, କମ ସେ କମ ଘଣ୍ଟେ ଭଳିଆ ବର୍ଷା ହେଇଗଲା ଭାଇ। ଘଣ୍ଟେ ନୁହେଁ ତ ଧର ଇଏ 20, ହଁ ଘଣ୍ଟେ ହେଇଗଲା, ଘଣ୍ଟେ ନୁହେଁ ଘଣ୍ଟେ ମା ସରି ଘଣ୍ଟେ କହିଲି, କମ ସେ କମ 20ରୁ 25 ମିନିଟ୍ ଭଳିଆ ବର୍ଷା ହେଲା। ଆଉ ବର୍ଷା ଛାଡ଼ିକି ଆଇଲେଣି, ଦେଖିପାରୁଥିବେ ଏଇଟା ଆହୁରି ପାଣି ଅଛି ଏଟାରେ ଭାଇ। ଆଉ ପୋଟଳ ଦେଖୁଥିଲେ ଯେହେତୁ ପୋଟଳ ଭାଇ ଗଲାକାଲି ଯୋଉ ଦେଖାଉଥିଲି ଆପଣମାନଙ୍କୁ ପୋଟଳ ଯେତିକି ବି, ଆଉ ସେ ପୋଟଳର କାମ ହେଉଛି, ପୋଟଳ କ'ଣ କାମ ଆଉ ବର୍ତ୍ତମାନ କେମିତି ମାନେ ଯେହେତୁ ହଳଦିଆ ହେଉଛି ଆପଣଙ୍କର ଯୋଉ କହୁଥିଲି ଯୋଉ ହଳଦିଆ ଦେଖେଇବି କାଲି ଆଜି ହେଉଛି ହଳଦିଆ। ଭାଇମାନେ ସମ୍ଭବ ଯେହେତୁ ବାୟୁମଣ୍ଡଳ ଖରାପ ଥିଲା ମାନେ ନିହାତି ହଳଦିଆ ହେବାର ସମ୍ଭାବନା ଥାଏ। ଆଉ ହଳଦିଆ ମାନେ କ'ଣ କି ଆମର ବି ଏମିତି ହଳଦିଆ ହେଉଛି। ତ ଦେଖିବେ ଆପଣମାନେ ବି ନିହାତି ଭାଇ ବାୟୁମଣ୍ଡଳ ଗରମ ମାନେ ଟିକେ ଗରମ ରହିଲା ମାନେ ନିହାତି ପାଚିବ, କିଛି ଟେନସନ୍ ନିଅନ୍ତୁନି। ୟାଠୁ ଟିକେ ଛୋଟ ହୋଇଥିବ ନିହାତି ତୋଳିବା ପାଇଁ ଚେଷ୍ଟା କରିବେ ଭାଇ। କହିବେ ଆପଣ ନହେଲେ ଏଇଟା ବଢ଼େଇମି ବୋଲିକା, ଏମିତି ବଢ଼େଇବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଏଇ ମାସ ଚାହେ ଆର ମାସ 15-20 ଯାଏଁ ଆପଣମାନେ ନିହାତି ମାନେ କହିବାକୁ ଗଲେ ବଢ଼ି ନଥିବ। ଦେଖ ଏତିକି ହେଇଛି ବଡ଼, ଇଏ କମ୍ ସେ କମ୍ ଆପଣ ଭାବୁଥିବେ ଯେହେତୁ ଫଳ ଭାଇ ପାଚିଲା କାହିଁ, ଇୟାର କୌଣସି ପୋକ ନାହିଁ, ଜୋକ ନାହିଁ, ଇୟାର କିଛି ନାହିଁ ଭାଇ। ଏଇଟା ବାୟୁମଣ୍ଡଳ ଗରମ ପାଇଁ ଆଉ ସେଥିଲାଗି ପାଚୁଛି। ସମସ୍ତେ ଯେହେତୁ ଭାଇମାନେ ଯଦି ଯେତିକି ବି ଦେଖୁଥାନ୍ତି ଆପଣମାନେ ନିହାତି କମ୍ ସେ କମ୍ ୟାଠୁ ଟିକେ ଛୋଟ ଥିବ, ନିହାତି ତୋଳିବା ପାଇଁ ଚେଷ୍ଟା କରିବେ ଭାଇମାନେ। ଆଉ କୌଣସି ତାର ବିଷ, ଯେହେତୁ ବିଷ ଦେଖେଇକି ଦୋକାନକୁ ଗଲେ ତ ନିହାତି ବିଷ କହିବେ ଆପଣମାନଙ୍କୁ, ବିଲକୁଲ ଆଣନ୍ତୁନି ବିଷ ବି ଭାଇ। ଆଉ ଇଏ ସବୁ ଯେହେତୁ ଏଇନା ତ ପାଚିବାର ନିହାତି ସମ୍ଭାବନା ଥାଏ ଆଉ ବାୟୁମଣ୍ଡଳ ଗରମ ଥିବାରୁ ପାଚୁଛି। ଆପଣମାନେ ନିହାତି ମନ କରିକି ବିଲକୁଲ ବିଷ ପକାନ୍ତୁନି। ଆଉ ଯାହା ପୋକ ବିଷ ପକେଇବେ କିଛି ଅସୁବିଧା ନାହିଁ। ଆଉ ଫଳ ବଢ଼ିବା ପାଇଁ ପୋକ ମାନେ ଫଳ ବଢ଼ିବା ପାଇଁ ବିଷ ପକେଇବେ। ଆଉ ପତର ଯାହା ହଉ କ'ଣ ହେଲା, ପତରଟା ଏଟା ଫୋପାଡ଼ି ଦବ କ'ଣ ହେଲା?
ପତର ଯେତିକି ମୋଟା ମୋଟା ଗଛ କହିବେ ଆଣିବ।